ପକାନା ବେଲୁନ। ଦେଖନ୍ତୁ, ସବୁ ବେଲୁନ ବର୍ତ୍ତମାନ ତାର ଦୋଳିରେ ବନ୍ଧା ହେବ। ଦୋଳିରେ ବାନ୍ଧିଲେ ମହାରାଣୀ ଯାଇ ଦୋଳିରେ ଝୁଲିବେ, ତାହେଲେ ରଜ ଦୋଳି ଭଳିଆ ଲାଗିବ ନା କ'ଣ?
କେତେ ଦୋଳି।
ଦେଖନ୍ତୁ, ବେଲୁନ ରାଣୀ ବର୍ତ୍ତମାନ ଦୋଳି ଖେଳିଲା। ବେଲୁନ ରାଣୀ ଲୋ ବେଲୁନ ରାଣୀ। ଆଜି ହେଉଛି ରଜ ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଦ୍ୱିପହର ପାଇଁ ଖାଇବା ହେଇଥିଲା ଅରୁଆ ଭାତ, ତା ସହିତ ଟିକେ ଲୁଣ ଆଉ ଲେମ୍ବୁ ପକାଇଥିଲି, ଦହି, ଡାଲମା ଆଉ ଆମ୍ବ। ବାସ୍, ଏତିକି ହିଁ ଖାଦ୍ୟ ଆଜି ଆମର ହେଇଥିଲା। ଏବେ ଖାଇସାରିଲା ପରେ ଦେଖିବା ବାହାରେ ଆମର ହିଙ୍ଗୁଳା ପୀଠ। ଇଏ ବାପରେ, ଭିଡ଼ ଏତେ! କେତେ ଲୋକ, ଟେମ୍ପୁ ଗାଡ଼ି କେତେ କଣ ଧରିକିନା ଆଇଛନ୍ତି। ଇଏ ଅନାଲୁ, ଏ ଗାଈ ତ ଆସିଲେ ଡକା।
ତାଙ୍କ ବାଟରେ ଯିବେ ନା ରଜ ମହୋତ୍ସବ କରିବେ, ଯିବେନି ନା କ'ଣ?
ଏବେ ଦେଖନ୍ତୁ, ହିଙ୍ଗୁଳା ମନ୍ଦିରରେ ପହଞ୍ଚି ଯାଇଛୁ ପୀଠରେ। ଯାହା ଯାହା ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ କେତେ ଲୋକ। ମାନେ ଏଇ ଟାଇମ୍ ତ ପୁରା 4:30 ହେଇଯାଇଛି। ଦେଖନ୍ତୁ, ଏତେ ବହୁତ ଲୋକ। ଏତେ ଭିଡ଼ରେ କ'ଣ ଦୋଳି ଖେଳି ହେବ ନା ନାହିଁ, ମୁଁ ବି ନିଜେ ଜାଣିନି। ଆଉ ଫାଇନାଲ୍ ବି ମୁଁ ଦୋଳି ଖେଳି ପାରିନି। ଏତେ ଭିଡ଼ରେ ଦୋଳି ଆମକୁ ଟିକେ ମିଳିପାରିଲା ନାହିଁ ଖେଳିବା ପାଇଁ। ଏତେ ଭିଡ଼ ଯେ ପ୍ରବଳ ଗରମ। ଆଉ ମୋ ଝିଅ ଖାଲି ଡାକିଲାଣି, ଆସ ଆଗ ଆଇସ୍କ୍ରିମ୍ ଖାଇବ। ତାକୁ ବି ଆଇସ୍କ୍ରିମ୍ ଖାଇବା ପାଇଁ ମୁଁ ତାକୁ ନେଇକି ଯାଉଛି। ଦେଖାଯାଉ, ଏଠି ତ ଆଜି ମାନେ ଏମିତି କାମ ଚାଲିଛି ଯେ 10 ଟଙ୍କିଆ ଆଇସ୍କ୍ରିମ୍ ବି 20 ଟଙ୍କିଆ ଦେଇକିନା ଆମେ ଖାଇଲୁ। ଦୋଳି ଖେଳିବା ପୂର୍ବରୁ ପ୍ରଥମେ ଆମେ ଗଲୁ ଭାରି ଟିକେ ମାଆଙ୍କ ମନ୍ଦିର। ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଯିବୁ, ତାପରେ ଆମେ ଯିବୁ ଦୋଳି ଖେଳିବୁ, ଆଇସ୍କ୍ରିମ୍ ଖାଇବୁ। ଆଉ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଘଣ୍ଟି ବଜା ଚାଲୁଛି ମାଆଙ୍କର। ଏପଟେ ମା ହିଙ୍ଗୁଳା ଅଛନ୍ତି, ଏପଟେ ମା ଶାରଳା ମଧ୍ୟ ଅଛନ୍ତି। ଆଉ ଏମିତିକି ମୋର ଦୁଇଥର ହେଲା ଆସିଲିଣି ହିଙ୍ଗୁଳା ପୀଠ। ଆଜି ଥରେ ଆସିଛି, ତା 2 ବର୍ଷ ଆଗରୁ ଆସିଥିଲି ଥରେ ହିଙ୍ଗୁଳା ମାଆଙ୍କ ମନ୍ଦିରକୁ ଆସିଥିଲି। ଏମିତି ଆକାରରେ ଦର୍ଶନ କରିବା ମାଆଙ୍କୁ ଯାଇଥିଲି। ଯାହା ବି ହଉ, ଏମିତି ବି ଘରୁ ଆସି ହେଉନି। ରଜ ପର୍ବ ଏମିତି ଗୋଟେ ଦିନ, ଏମିତିକି ଆସିକି ମାଆଙ୍କ ଦର୍ଶନ ତ କରିହେଉଛି। ଖେଳ ଖେଳ। ହଁ। ଦେଖନ୍ତୁ, ଫାଇନାଲ୍ ଯେହେତୁ ବଡ଼ ମାନେ ଦୋଳିଟା ଖେଳିଲା ନାହିଁ, ଏଇସବୁ ଗଛରେ ଲାଗିଛି ଦୋଳି। ମୋ ଝିଅ ତାର ଏଇଠି ଟିକେ ଖେଳିଦେଲା। ଆଉ କୌଣସି ଦୋଳି ପାଖରେ ଫାଙ୍କା ହିଁ ନାହିଁ ଟିକେ ଖେଳିବା ପାଇଁ। ଛୋଟ ଛୁଆ ମନ ବୁଝିବା ପାଇଁ ବି ହେଇପାରିଲା ନାହିଁ। ଆଉ ଗୋଟେ ଦୋଳି ଅଛି, ସେ ଟିକେ ଭାବିଥିଲି ମୁଁ ଟିକେ ଖେଳିବି। ସେଟା ତ ଏମିତିଆ ଭିଡ଼ ଯେ ବିଲକୁଲ ଦେଲେ ନାହିଁ, ଖେଳିବା ପାଇଁ ଛାଡ଼ିଲେ ନାହିଁ। କେବଳ ନିଜ ରିଲେଟିଭ୍ ଲୋକ ଯେତେକ ଥିଲେ, ସେମାନେ ତାଙ୍କ ଫ୍ୟାମିଲିକୁ ନେଇ ଦୋଳି ଖେଳେଇଦେଲେ। ଯାହା ବି ହଉ, ଖେଳି ସାରିଲା ପରେ ଏବେ ଆସିଗଲେ ତରଙ୍ଗ ସିରିଏଲ୍ ଅନନ୍ୟା ପରିଡ଼ା ଆସିଥିଲେ ଏଠିକି। ଆଉ ତାଙ୍କୁ ମଧ୍ୟ ଟିକେ ଏଠି ଜଷ୍ଟ ଖାଲି ଦେଖି ଦେଖି ଆମେ ପଳେଇ ଆସିଥିଲୁ। ଏବେ ଦେଖନ୍ତୁ କେତେ ଭିଡ଼ ଲାଗିଛି, ବାଇକ୍ ଭିତରେ ମଧ୍ୟ ଆମେ ଗଳିକି ଆସୁଛୁ। ବାପରେ ବାପ, ଇଏ ରଜ ଭିଡ଼ ଏମିତିକା ପୁରା ମଝିରେ ମଧ୍ୟ ମାଡ଼ଗୋଳି ବି ସୃଷ୍ଟି ହେଇଥିଲା, ଏତେ ଭିଡ଼ ହେଇଥିଲା ଯେ ଅଳ୍ପ ଟିକେ ଦେଖି ଦେଖି ପଳେଇ ଆସିଲୁ। ଯେ ଖେଳିବା ପାଇଁ ତ ମିଳିଲା ନାହିଁ କେଉଁଠି, ଖାଲି ନିଜେ ଟିକେ ବୁଲିକି ଗରମରେ ଏନ୍ଜୟ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳକୁ ଦେଖିଲୁ ଏପଟେ ପୁଅ ପିଲାମାନଙ୍କର କବାଡ଼ି ଖେଳ ମଧ୍ୟ ଚାଲିଥିଲା। ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ରଜ ମହୋତ୍ସବ କ'ଣ କେମିତି ହୁଏ ଆପଣଙ୍କୁ ଦେଖିଲେ, ଆଉ ଭୁବନର ମହୋତ୍ସବ ଆପଣଙ୍କୁ ମୁଁ ଦେଖାଇଦେଲି।